ଭଜି ନ ପାରିଲେ କୁମର ମଣିରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ସମାଜରୁ ଏବେ ଧୀରେ ଧୀରେ ବହୁ ଲୋକକଳା ହଜିବାକୁ ବସିଛି। ଏକଦା ଭାଷା ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଥିବା ଯୋଗୀମାନଙ୍କ କେନ୍ଦ୍ରା ଗୀତ ଆଉ ପ୍ରାୟ ଶୁଣିବାକୁ ମିଳୁନାହିଁ। ଯେତେବେଳେ ଓଡ଼ିଆ ଭାଷାର ସୁରକ୍ଷା ତଥା ପ୍ରସାର ପ୍ରଚାର କଥା ଚିନ୍ତା କରାଯାଏ, ସେତେବେଳେ ଆଗଧାଡ଼ିରେ ରହେ ଯୋଗୀ ପୁଅର କେନ୍ଦ୍ରା ଗୀତ। ପଞ୍ଚସଖା ଯୁଗର ପ୍ରମୁଖ ଲେଖକ ଯଶୋବନ୍ତ ଦାସଙ୍କ କାଳଜୟୀ ଟୀକା ଗୋବିନ୍ଦଚନ୍ଦ୍ରର କାହାଣୀ ତତ୍କାଳୀନ ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିଥିଲା। ଏହି କାବ୍ୟ ପଛରେ ସମାଜ ସଂସ୍କାର, କୁସଂସ୍କାର ଦୂର, ବୈରାଗ୍ୟର ଆବଶ୍ୟକତା, ଷଢ଼ ରିପୁକୁ ମନରୁ ଦୂରେଇବା ପାଇଁ ଏକ ବଳିଷ୍ଠ ଉଦ୍ୟମ ପୁରପଲ୍ଲୀରେ ଝଙ୍କୁରିତ ହୋଇଉଠେ। ବିଶେଷ କରି ଯୋଗୀ ପୁଅଟି ଏହି କାବ୍ୟକୁ ନିଜ ତୁଣ୍ଡରେ ଗାଇ, ଉତ୍କଳୀୟ ବାଦ୍ୟ କେନ୍ଦରା ବଜାଇ ଗାଁ ଗାଁରେ ନିଜର କଳା ପରିବେଷଣ କରିଥାଏ। କିନ୍ତୁ ଏବେ ଏହି କଳା ଆଜି ଇତିହାସ ପାଲଟିବାକୁ ବସିଲାଣି। ସରକାରୀ ପ୍ରୋତ୍ସାହନ ଅଭାବ ଯୋଗୁଁ ଯୋଗୀ ସମ୍ପ୍ରଦାୟ ଆଉ କେନ୍ଦରା ବଜାଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ଯେଉଁ ଲୋକକଳା ଦିନେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଲଢ଼େଇ କରୁଥିଲା, ଆଜି ସେ କାଳର କରାଳ ଗତିରେ ହଜିବାକୁ ବସିଛି। ଟୀକା ଗୋବିନ୍ଦଚନ୍ଦ୍ରର ଏହି ହୃଦୟସ୍ପର୍ଶୀ ଗୀତ ସାଙ୍ଗକୁ କେନ୍ଦରାର ସ୍ୱର ଲୋକଙ୍କ ଆଖିରୁ ଲୁହ ଝରାଇ ଦେଉଥିଲା, ଭାବନା ଭିତରେ ବାସ୍ତବତାର ଚିତ୍ରକୁ ଦେଖାଇ ଦେଉଥିଲା। ଏହି ବିଷୟକୁ ନେଇ ଅନେକ ନାଟକ, ଗୀତିନାଟ୍ୟ ମଧ୍ୟ ତିଆରି ହୋଇଛି। ହେଲେ ଯୋଗୀ ପୁଅର କଣ୍ଠ ନିଃସୃତ ଟୀକା ଗୋବିନ୍ଦଚନ୍ଦ୍ର ସତେ ଯେମିତି ମନକୁ କିଣି ନେଇଥାଏ। ତେବେ ଏଇଭଳି ଲୋକକଳାର ପୁନରୁଦ୍ଧାର ନେଇ ଆମ୍ଭର ଛୋଟିଆ ପ୍ରୟାସ। ଆଜି ଆମେ ଭେଟିଥିଲୁ କଟକ ଜିଲ୍ଲା ବାଙ୍କି ରଗଡ଼ି ଅଞ୍ଚଳର ଜଣେ ପ୍ରଖ୍ୟାତ କେନ୍ଦରା ବାଦକ ଅଭିରାମ ନାଥଙ୍କୁ। ସେ ମଧ୍ୟ ନିଜେ ଗୀତ ଲେଖିବା ଓ ସ୍ୱର ସଂଯୋଜନ କରିବାରେ ମାହିର। ସଂସାରରେ ସଂସ୍କାର ଆଣିବା, ନିଜ ଆତ୍ମାକୁ ପରମାତ୍ମା ସହ ସଂଯୋଗ କରାଇବା, କାମନା ବାସନାରୁ ଉର୍ଦ୍ଧ୍ୱକୁ ଯାଇ ନିଜର ତଥା ସମାଜର ମଙ୍ଗଳ କରିବା କ୍ଷେତ୍ରରେ ଯୋଗୀମାନଙ୍କ କାର୍ଯ୍ୟ ଅନସ୍ୱୀକାର୍ଯ୍ୟ। ତେଣୁ ପିଲାବେଳେ କୌଣସି ରିଷ୍ଟ ଥିଲେ ମା ବାପାମାନେ ନିଜ ସନ୍ତାନଙ୍କୁ ଯୋଗୀଙ୍କୁ ବିକ୍ରୟ କରିଦେବା ସହ ପରବର୍ତ୍ତୀ ସମୟରେ ପୁଣି କ୍ରୟ କରିଥାନ୍ତି। ଏହାଦ୍ୱାରା ପିଲାଙ୍କର ସର୍ବରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏକ ବାଣୀ ଶୁଣ, ଏକ ବାଣୀ, ସିଦ୍ଧ ପୁରୁଷ ଯେ ହୋଇଯିବୁ ପୁଣି। ତୁହି ଗୁରୁ କର ଶୁଣ ରେ କୁମର, ଶୁଣ ରେ କୁମର, ଯୋଗୀ ବେଶ ହୋଇ ବୁଲିବୁ ଦାଣ୍ଡର। ଶୁଣ ଲୋ ଜନନୀ, କହୁଅଛି ମୁହିଁ, କହୁଅଛି ମୁହିଁ, ମୋହର ତ ଗୁରୁ କୁହ କି ସତାଇ।
ତୋହର ତ ଗୁରୁ ଅଟନ୍ତି ହାଡ଼ିପା, ଅଟନ୍ତି ହାଡ଼ିପା, ବାଡ଼ି ତାଟି କଟୁଛନ୍ତି ଏକ ସିନା। ଯେତେବେଳେ ଧନ କାଲ ବହି ନେବେ ସତ ରାମ ନାମ କହି। ଏ ତୋର ପୁତ୍ରଟେ ଯିବରେ କୁମାର, ତୋର ପୁତ୍ରଟେ ଯିବରେ। ଏ ମୁଖରେ ତନିଆ ଦେଇଣ କୁମାର ଆସିବ ଘରକୁ ଫେରି। ପୋଡ଼ି ଦେଇ ସିନା ଆସିବେ ଘରକୁ ଫେରିରେ, ଆସିବେ ଘରକୁ ଫେରି।
ଚାଲ ଚାଲ।
ଶୀତଳ ଖାଇଣ କୁମର ମଣିରେ ଘରକୁ ଯିବେ ପଳା। ଏକ ଦିନ ଯିବ, ଦୁଇ ଦିନ ଯିବ, ତିନି ଦିନ ଯିବ ବିତି।
ଆଉ କାଇଁ ଯିବି?
ମଣିରେ କେଶ ମୋ ଜଟା ବାନ୍ଧଇ ରେ, କେଶ ମୋ ଜଟା ବାନ୍ଧଇ। ଏ ସିନ୍ଦୁର ବିହୁନେ କୁମର ମଣିରେ ମଥା ମୋ ଚିହ୍ନ ଦିଶାଇ ଯେ, ମଥା ମୋ ଚିହ୍ନ ଦିଶାଇ। ଏ ତେଲର ଭାବେ କୁମର ମଣିରେ ଅସମୁତ ସେ ଅଟଇ ରେ, ଅସମୁତ ସେ ଅଟଇ। ଏ ବସ୍ତ୍ରର ଭାବେ କୁମର ମଣିରେ ବୃକ୍ଷ ବକଳ ପିନ୍ଧାଇ, ମୁଁ ବୃକ୍ଷ ବକଳ ପିନ୍ଧାଇ। ଏ ଅତି ସୁକୁମାରୀ ରାଜାର କୁମାରୀ, ନ ପାରଇ ଦୁଃଖ ସହି ଯେ, ନ ପାରଇ ଦୁଃଖ ସହି। ଏ ମୋ ବାପ ରାଜକୁ ଗୋବିନ୍ଦ ଚନ୍ଦ୍ରରେ, ଗୋବିନ୍ଦ ଚନ୍ଦ୍ରରେ ଦେଲି ମୁଣ୍ଡ ଘର ପଠାଇ କୁମାର। ଏ ଅତି ସୁକୁମାରୀ ରାଜାର କୁମାରୀ, ଆହା ରାଜାର କୁମାରୀ, ଏ ନ ପାରଇ ଦୁଃଖ ସହିରେ କୁମାର। ଏ ମୋ ବାପ ରାଜକୁ ଗୋବିନ୍ଦ ଚନ୍ଦ୍ରରେ, ଗୋବିନ୍ଦ ଚନ୍ଦ୍ରରେ ଦେଲି ମୁଣ୍ଡ ଘର ପଠାଇ କୁମାର।
ଅନ୍ୟ ପକ୍ଷରେ ଯୋଗୀ ସମ୍ପ୍ରଦାୟର କିଛି ରୋଜଗାର ପନ୍ଥା ନଥିବା ଯୋଗୁଁ କେନ୍ଦରା ବଜାଇ, ଗୀତ ଗାଇ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରିଥାନ୍ତି। ସେଥିରୁ ଯାହା ମିଳେ, ସେଥିରେ ଦୁଃଖେ କଷ୍ଟେ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଆଜିର ମହଙ୍ଗା ଯୁଗରେ ପେଟ ପୋଷିବା ପାଇଁ ଏହା ଯଥେଷ୍ଟ ନଥିବା ବେଳେ ଭିକ୍ଷାବୃତ୍ତି କରିବା ପାଇଁ କେହି ଚାହୁଁନାହାନ୍ତି। ତେଣୁ ଏହି କଳା ଯେ କେବଳ ଭିକ୍ଷାବୃତ୍ତି ପାଇଁ ପ୍ରଯୁଜ୍ୟ ବୋଲି ଆଜିର ଯୁବପିଢ଼ି ମନେ କରନ୍ତି। ତେଣୁ ଏହାକୁ ବଞ୍ଚାଇ ରଖିବା ପାଇଁ କାହାରି ଆନ୍ତରିକତା ନାହିଁ। ଯଦି ସରକାର ଏହି କଳାକୁ ବଞ୍ଚାଇବା କ୍ଷେତ୍ରରେ ଉଦ୍ୟମ କରିବା ସହ କଳାକାରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ, ତେବେ ଏହା ନିଶ୍ଚିତ ଭାବେ ଉତ୍କଳୀୟ ଲୋକକଳା ମଧ୍ୟରେ ନିଜର ସ୍ଥିତିକୁ ଜାହିର କରି ରଖିବ।
ଆମ ଘର ହେଉଛି ବାଙ୍କି ରଗଡ଼ି। ସିଏ ଗୋଟେ ହେଉଛି ରାଜସ୍ଥାନ ଜାଗା ବୋଲେ ବାଙ୍କିଗଡ଼ରେ ରଜା ରହନ୍ତି। କୋଟ ଦୁଆର ହେଉଛି ଗୋଟେ ଦୁଆର, କିନ୍ତୁ ସେଠୁ 1.5 କିଲୋମିଟର ହେଲା ସିଂହ ଦ୍ୱାର। ସେଇ ଗ୍ରାମରେ ଆମେ ଘର କରିକି ରହୁ। ରାଜାମାନେ ଆଣିକି ଆମକୁ ରଖିଥିଲେ। କିନ୍ତୁ ଆମ ଘର ରଗଡ଼ି, ମୋ ନାଁ ହେଉଛି ଅଭିରାମ ନାଥ।
କେତେ ବର୍ଷ ହେଲା ଏଇଥିରେ ଯୋଗୀ ଲାଇନରେ?
ଏ ଆସିକି ପରମ୍ପରା ଆମ ବାପା ଜେଜେବାପା ଅମଳରୁ, ତାଙ୍କ ବାପା ଅମଳରୁ ହେଲାଣି। ଆମେ ବି କିଛି କହିପାରିବୁନୁ। ବହୁତ ଦିନର ପରମ୍ପରା ଜିନିଷ ଇଏ। ପିଲାଟିଏ ରୋଗ ବ୍ୟାଧି ହେଲେ ଶିବ ମନ୍ଦିର ନେଇ ଯାଚି ଦିଅନ୍ତି। କିନ୍ତୁ ଏଇ ଯୋଗୀର ମହତ୍ଵ ଅଛି ବୋଲି କେବଳ ସିଏ ଶିବ ଠାକୁରଙ୍କୁ ଦୁଆର।
ଶିଖିଲ କୋଉଠୁ?
ଏଇଟା ଆସ୍ତେ ଆସ୍ତେ ଆମେ ପରମ୍ପରାରୁ ଶିଖିଲୁ। ଆଉ ଆମ ବାପା କରୁଥିଲେ, ଜେଜେବାପା କରୁଥିଲେ, ଆମେ ଏଇଠୁ ଶିଖିଲୁ ଆସ୍ତେ ଆସ୍ତେ। ଆଉ ଏଇଟା ବୁଡ଼ିଯିବାକୁ ଲାଗିଯାଉଛି, କିନ୍ତୁ ଏ ପରମ୍ପରା ଜିନିଷଟା କେମିତି ବଜାୟ ରହିବ, ଆପଣମାନେ ଆମେ ଟିଭି ମିଡ଼ିଆ ବାଲାଙ୍କୁ କହୁଛୁ, କିନ୍ତୁ ଏଇଟା କେମିତି ପରମ୍ପରା ବଜାୟ ରହିବ, ସେଇଟା କିନ୍ତୁ ଆସ୍ତେ ଆସ୍ତେ ଉଠାନ୍ତୁ, ନହେଲେ ଗୋଟେ ଧର୍ମ ଅନୁଷ୍ଠାନ ବୁଡ଼ିଯିବ।
ବାଙ୍କି ଓ ଆଠଗଡ଼ରୁ ମହେଶ୍ୱର ବେହେରା, ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀ ଓ କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।